ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ଭୟ ଘାରିଛି, ସେଇ ଭୟ ସମାନ ଭୟ ରାଜ୍ୟ ବିଜେପିର ନେତୃତ୍ୱମାନଙ୍କୁ ଘାରିଛି। ଏବେ ସମସ୍ତେ ଡହଳ ବିକଳ ଯେ ମୁଣ୍ଡ ଉପରେ ନିର୍ବାଚନ, ଆମେ ପଞ୍ଚାୟତର ଭୋଟରମାନଙ୍କ ପାଖକୁ କେମିତି ଯିବୁ, ସହରର ଭୋଟରମାନଙ୍କ ପାଖକୁ କେମିତି ଯିବୁ, ଆଉ ଯଦି ଯିବୁ କ'ଣ କହିବୁ, ଆଉ ସେମାନେ ଯଦି ଓଲଟା ପ୍ରଶ୍ନ ପଚାରିବେ ତାର ଜବାବ ଆମେ କ'ଣ ଦେବୁ? ଦର୍ଶକ ବନ୍ଧୁ, ଏଥିପାଇଁ ବିଜେପିର ନେତାମାନଙ୍କ ପାଖରେ କୌଣସି ଉତ୍ତର ନାହିଁ। ସେଥିପାଇଁ ସୁନୀଲ ବଂଶଲଙ୍କ ଜରିଆରେ ଘନ ଘନ ବୈଠକ କରୁଛନ୍ତି। ପୁଣି ବୈଠକ ହେବ ଆସନ୍ତାକାଲି। ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରିକି, ବୈଜୟନ୍ତ ପଣ୍ଡାଙ୍କଠୁ ଆରମ୍ଭ କରିକି ଆହୁରି ସୁନୀଲ ବଂଶଲଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିବେ, ଏଜେଣ୍ଡା ତିଆରି କରିବେ ଯେ ଆମେ ବିଜୁ ଜନତା ଦଳର ନେତାମାନଙ୍କୁ, ଯେଉଁମାନେ ପ୍ରତି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ଜମେଇକି ରଖିଛନ୍ତି, ନିଜର ଛାପକୁ ଜୋରରେ ଛାପିକି ରଖିଛନ୍ତି, ସେ ଛାପକୁ ଆମେ କୋଉଭଳି ଭାବେ ଧୂଳିସାତ କରିବୁ। ଏଥିପାଇଁ ଦର୍ଶକ ବନ୍ଧୁ, ଏମାନେ ଏଜେଣ୍ଡା ତିଆରି କରୁଛନ୍ତି। ସରକାରରେ ଏମାନେ ଅଛନ୍ତି କେନ୍ଦ୍ରରେ, ଏମାନଙ୍କ ପାଖରେ ଭୋଟରଙ୍କୁ ବୁଝେଇବା ଭଳି କୌଣସି ଶକ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଭୟ ଏବଂ ଆଶଙ୍କା ଦେଖେଇକି ଏମାନେ କେମିତି ଭୋଟରଙ୍କୁ ଭୟଭୀତ କରିବେ, ବିଭ୍ରାନ୍ତି କରିବେ, ଦର୍ଶକ ବନ୍ଧୁ, ସେଥିପାଇଁ ଏଜେଣ୍ଡା ତିଆରି କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ କେବଳ ଅନୁଗୁଳ ଜିଲ୍ଲାର ତାଳଚେର ନିର୍ବାଚନ ମଣ୍ଡଳୀର ଉଦାହରଣ ଦେଲି, ଯାହାର ପ୍ରଥମ ଆଟାକ୍ ବିଜେପି ଆରମ୍ଭ କରିଛି ବ୍ରଜକିଶୋର ପ୍ରଧାନଙ୍କ ଠାରୁ। ଆଗକୁ ଦର୍ଶକ ବନ୍ଧୁ ଅନେକ ନିର୍ବାଚନ ମଣ୍ଡଳୀ ଅଛି, ଆହୁରି 146 ନିର୍ବାଚନ ମଣ୍ଡଳୀ। ସବୁ ନିର୍ବାଚନ ମଣ୍ଡଳୀରେ ଏମିତି ଇଡି ସିବିଆଇ ଦର୍ଶକ ବନ୍ଧୁ ଧୀରେ ଧୀରେ ଯାଇକି ସମନ ଦେବେ, ନେତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିବେ। ଯେମିତି ଆପଣ ପଦ୍ମପୁରରେ ଦେଖିଲେ, ହଠାତ୍ ନିର୍ବାଚନ ଭୋଟ ଗ୍ରହଣର କିଛି ସମୟ ପୂର୍ବରୁ ହଠାତ୍ ଯାଇକି କିଛି ବ୍ୟବସାୟୀଙ୍କ ପାଖରେ ଚଢ଼ଉ ଜୋରଦାର ଆରମ୍ଭ ହୋଇଗଲା।
ନାଇଁ, ମୁଁ ପଚାରିବାକୁ ଚାହେଁ ସୁନୀଲ ବାବୁ, ଯଦି ଇଡି ଠିକଠାକ ତାର କାମ କରୁଛି, ଯଦି ସିବିଆଇ ତାର ଠିକଠାକ କାମ କରୁଛି, ତାହେଲେ ବିଜୁ ଜନତା ଦଳର ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତା ଛାତି ଫୁଲେଇକି 10 ବର୍ଷ ହେଲା ଚାଲୁନଥାନ୍ତେ। ବିଜୁ ଜନତା ଦଳର ଡକ୍ଟର ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରିକି ମନ୍ତ୍ରୀ ଥିବା ଅତନୁ ସବ୍ୟସାଚୀ ନାୟକଙ୍କ ଠାରୁ ଆରମ୍ଭ କରିକି ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ପର୍ଯ୍ୟନ୍ତ ନେତାମାନେ ଏବେ ବି ଖୁଲ୍ଲମ ଖୁଲା ରାଜନୀତି କରିବାର ସେ ସତ୍ସାହସ ରଖିନଥାନ୍ତି।
କେବଳ ସେତିକି ନୁହେଁ,
ଏମାନେ କେବଳ ଡରେଇବା ଧମକେଇବା ଜାଣିଛନ୍ତି, ବ୍ଲାକମେଲ କରିବା ଜାଣିଛନ୍ତି। ଲଜ୍ଜା ଲାଗିବା କଥା ଏଭଳି ରାଜନୀତି କରିବା ଦୃଷ୍ଟିକୋଣ।
ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିତିବା ପାଇଁ ହେଲେ କେବଳ ବ୍ରଜକିଶୋର ପ୍ରଧାନ ନୁହେଁ, ଢେଙ୍କାନାଳର ବିଧାୟକ ସୁଧୀର ସାମଲ, ଢେଙ୍କାନାଳର ସାଂସଦ ମହେଶ ସାହୁ, ଅନୁଗୁଳର ବିଧାୟକ ରଜନୀକାନ୍ତ ସିଂ ଏବଂ ତାଳଚେରର ବିଧାୟକ ଏବଂ ପାଲଡ଼ାର ବିଧାୟକଙ୍କୁ ମଧ୍ୟ ଘେରିବାକୁ ପଡ଼ିବ। ଇଏ ତ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ବାବୁ ଇଡି ସିବିଆଇକୁ ବ୍ୟବହାର କରିବେ। କିନ୍ତୁ ବିଜେପି ଦର୍ଶକ ବନ୍ଧୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ରହିଲା, ସେ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୁ ଜନତା ଦଳ ନେତାମାନଙ୍କୁ ସମାନ ଢଙ୍ଗରେ ଘେରିବା ପାଇଁ ଏବେ ପ୍ରସ୍ତୁତି କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଲଗାତାର ସମୟ ଧରିକି ଗୋଟିଏ କଥା ବାରମ୍ବାର କହି ଆସୁଛି ଯେ ବିଜୁ ଜନତା ଦଳର ନେତାଙ୍କ ପ୍ରତି ବିରାଟ ବଡ଼ ଝଡ଼ ଆସିବାକୁ ଅପେକ୍ଷା କରିଛି। ଏଇ ଝଡ଼କୁ ବିଜୁ ଜନତା ଦଳର ପ୍ରତ୍ୟେକ ନେତାଙ୍କୁ ସାମ୍ନା କରିବାକୁ ପଡ଼ିବ, ଯେମିତି ବ୍ରଜବାବୁଙ୍କୁ ଏବେ ସାମ୍ନା କରିବାକୁ ପଡ଼ୁଛି। ଯଦି ଝଡ଼କୁ ଆପଣ ସାମ୍ନା ନ କଲେ, ଅର୍ଥାତ୍ ଆପଣ ବିଜେପି ସହିତ ସାଲିସ କଲେ, ବିଜେପି ସେୟା ଚାହୁଁଛି ଯେ ଆପଣଙ୍କୁ ସଫ୍ଟ ବ୍ଲାକମେଲ କରାଯିବ ଇଡି ସିବିଆଇ ଜରିଆରେ। ଯଦି ଆପଣ ସହମତି ପ୍ରକାଶ କଲେ ଆପଣ ବିଜେପିକୁ ସପୋର୍ଟ କରିବେ କିମ୍ବା ବିଜେପି ସହିତ ସଲାସୁତୁରା କରିବେ ଏବଂ ବିଜେପି କ୍ୟାଣ୍ଡିଡେଟ୍ ଜିତିବ। ଦର୍ଶକ ବନ୍ଧୁ, କଳ ବଳ କୌଶଳେ 50ରୁ 60ଟି ଆସନ ନେବା ପାଇଁ ବିଜେପି ଅଣ୍ଟା ଭିଡ଼ିଛି।
ଧର୍ମେନ୍ଦ୍ର ବାବୁ ବିଭିନ୍ନ ନେତାଙ୍କୁ କହୁଛନ୍ତି ଯେ ଆମର ଯଦି 50ଟା ସିଟ୍ ହେଇଗଲା, ତାହେଲେ ଆମେ ସରକାର ଗଢ଼ିବୁ। ଥରେ ଚିନ୍ତା କରନ୍ତୁ।
ଦମ୍ଭ ସୁନୀଲ ବାବୁ!
50 ସିଟ୍ରେ ମାନେ ସରକାର ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅର୍ଥାତ୍ ଏମାନେ ପୁଣି ଥରେ କିଣା ବିକା କରିବେ, ପୁଣି ଭୟ ଦେଖେଇବେ, ଯେଉଁମାନେ ବିଜୁ ଜନତା ଦଳରୁ ନିର୍ବାଚିତ ହେଇଥିବେ ସେମାନଙ୍କୁ କିଣିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏଭଳି କରିକି ଏମାନେ ସରକାରକୁ ଭାଙ୍ଗିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛନ୍ତି। ଏ ଷଡ଼ଯନ୍ତ୍ରକୁ ଯଦି ଆଜି ସମୟରୁ ବିଜୁ ଜନତା ଦଳ ନେତା ନ ବୁଝିପାରିବେ, ଦର୍ଶକ ବନ୍ଧୁ, ଆଗକୁ ଭୟଙ୍କର ଝଡ଼କୁ ସାମ୍ନା କରିବାକୁ ପଡ଼ିବ। ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ଇଏ ବିଜେପି ଯେତେ ଚାଲାକି ଦେଖେଇଲେ ମଧ୍ୟ ନବୀନ ଶାସନରୁ ଯୋଜନା ଉପଭୋଗ କରୁଥିବା ଉପଭୋକ୍ତାମାନେ ଏକଥା ଭଲ ଭାବେ ଜାଣିଛନ୍ତି, ଯଦି ବିଜେପି ସରକାରକୁ ଆସୁଛି, ଯେଉଁ ଯୋଜନା ଲୋକଙ୍କୁ ମିଳୁଛି ସୁବିଧାରେ, ସେ ଯୋଜନା ଆଉ ମିଳିବ ନାହିଁ। ଆପଣଙ୍କୁ ହଠାତ୍ କୁହାଯିବ ଯେ ଆପଣ ଯେଉଁ ଚାଉଳ ମାଗଣାରେ ଦିଆଯାଉଛି, ସେଥିପାଇଁ ଆପଣଙ୍କୁ 11 ଟଙ୍କା ଦେବାକୁ ପଡ଼ିବ, ଆଉ ସବୁ ଆପଣଙ୍କର ଆକାଉଣ୍ଟକୁ ସବସିଡି ଆକାରରେ ଆସିବ। ଯେମିତି ଆପଣଙ୍କୁ ଗ୍ୟାସର କଥା କହିକି 429 ଟଙ୍କାରୁ ବର୍ତ୍ତମାନ 1150 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ୁଛି, ସବସିଡି ଜମା ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଆପଣଙ୍କୁ ମିଳୁଥିବା ଖାଦ୍ୟ ସୁରକ୍ଷାରେ ଚାଉଳ ମଧ୍ୟ ଦର୍ଶକ ବନ୍ଧୁ ଏମାନେ କାଟିକି ଷଡ଼ଯନ୍ତ୍ର କରିଦେବେ। ଏକଥା ଭୋଟର ଭାଇମାନେ ଜାଣିଛନ୍ତି। ଆବଶ୍ୟକତା ପଡ଼ିଲେ କହିବେ ଦେଶରେ ଅର୍ଥନୀତି ଦୁର୍ବଳ ଅଛି, ଆମକୁ ଚାଉଳରୁ ଟଙ୍କା ନେବାକୁ ପଡ଼ିବ, ଆମ ଦେଶରେ ଆଉ ଗରିବ ନାହାନ୍ତି, ଏବେ ସବୁ ଲୋକ 35 ଟଙ୍କାରେ କି 49 ଟଙ୍କାରେ ଚାଉଳ କିଣିବାକୁ ପଡ଼ିବ। ଦର୍ଶକ ଆପଣ ମଧ୍ୟ ଲୁହ ନ ବାହାର କରିକି ମଧ୍ୟ ଖୁସି ଖୁସିରେ ଆପଣ 35 ଟଙ୍କାରେ ଚାଉଳ କେଜି କିଣିକି ଖାଇବେ। କାମ ମିଳିବ ନାହିଁ, ଦେଶକୁ ଗରିବରୁ ଗରିବ କରିଦେବେ। ଏମାନେ ପ୍ରତି ନିର୍ବାଚନ ସମୟରେ ଗରିବ କଲ୍ୟାଣ ନାଁରେ ଭୋଟ ନେବେ। ଏମାନଙ୍କର ଆଗାମୀ ଷଡ଼ଯନ୍ତ୍ର, ଆଗାମୀ ଏଜେଣ୍ଡା ହେଉଛି, ଭାରତୀୟ ଜନତା ପାର୍ଟିର ହେଉଛି ଏହା ଯେ ଲୋକଙ୍କୁ ଏତେ ଗରିବ କରିଦିଅନ୍ତୁ, କିଛି ଲୋକଙ୍କୁ ଏତେ ଧନୀ କରିଦିଅନ୍ତୁ ଯେ ଆପଣ ଯେତେବେଳେ ମାଗଣା କଥା କହିବେ, ଲୋକ ହାହାକାର ହେଇକି ଆପଣଙ୍କୁ ଭୋଟ ଦେବେ। ଇଏ ହେଉଛି ବିଜେପିର ମାନସିକତା। ଦର୍ଶକ, ଆପଣଙ୍କୁ ଏବେଠୁ ବୁଝିବାକୁ ପଡ଼ିବ।